ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମହାପ୍ରଭୁଙ୍କ ସିଂହ ଦ୍ୱାର, ବଡ଼ ଦେଉଳ, ଅରୁଣ ସ୍ତମ୍ଭ, ମେଘନାଦ ପ୍ରାଚୀର, କୁର୍ମ ପ୍ରାଚୀର, କଳ୍ପ ବଟ, ସବୁଠାରୁ ଆନନ୍ଦମୟ ଦର୍ଶନ ଯାହା ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନଙ୍କ ଚରଣ କମଳରେ, ଏ ଅଧମର ଶତକୋଟି ନମନ ତଥା ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କର ଦିନଟି ଆଜି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ବାରଟି ଶନିବାର। ଏ ବଢ଼ିଆ, ଅର୍ଥାତ୍ ବାରଟିରେ ସମସ୍ତଙ୍କର ମାନେ ମନେ ପଡ଼ିଗଲେ ନାଁଟି ଭୟଭୀତ ହେଇଯାଆନ୍ତି ସମସ୍ତେ। ଶନି ଦଶା ପଡ଼ିଲା କ'ଣ କରିବି, ଆଉ ଯଦି କ'ଣ ଟିକେ ଅସୁବିଧା, ଭାଇ ମୋର ପରା ଶନି ପଡ଼ିଛି। ଆରେ ଭାଇ, ଶନି କ'ଣ ପଡ଼ିଛି? ଶନି ତ ତା ଜାଗାରେ ଅଛନ୍ତି। ତେବେ ତଥାପି ଏ ଯେଉଁ ଭୟ ଆସେ ମନରେ, ସେ ଭୟକୁ ଦୂର କରିବାର ଗୋଟିଏ ସରଳ ଉପାୟ, ସୁନ୍ଦର ଉପାୟ ଆପଣମାନଙ୍କୁ ଆଜି ଅବଗତ କରେଇବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 5 ଅଗଷ୍ଟ 2023 ବା 5/8/2023 ଶନିବାର, ଏବଂ ଆଜି ଶ୍ରାବଣ ମାସ ଯାହା ପୁରୁଷୋତ୍ତମ ଶୁକ୍ଳ ଚତୁର୍ଥୀ ତିଥି। ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟୋଦୟ 5ଟା ବାଜି 27 ମିନିଟ୍ 12 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 6ଟା ବାଜି 18 ମିନିଟ୍ 2 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେ ମୃତ ବ୍ୟକ୍ତିମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କେତେବେଳେ ନା ଯାହାକି ମାନେ ପ୍ରାତଃ 5ଟା 37 ପରେ ଏକ ପାଦ ପୁଷ୍କର ଦୋଷ ପ୍ରଥମ। କାହିଁକି ନା ଆପଣମାନେ ଦେଖିବେ 5ଟା 27 ପରେ ଆପଣ ଏକ ପାଦ ପୁଷ୍କର ଦୋଷ ଲାଗୁଛି, ଏକୁ ଟିକେ 5ଟା ବାଜି 37 ମିନିଟ୍ ପରେ। ଆଜି ମୂଳା ଭକ୍ଷଣ ନିଷେଧ, 10ଟା ବାଜି 1 ମିନିଟ୍ ପରେ ବେଲ ଭକ୍ଷଣ ନିଷେଧ। ପଞ୍ଚମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଭକ୍ତମାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ବ୍ୟାରିଗେଟ୍ ଭିତରେ, ବଡ଼ ସୁନ୍ଦର ଚେକିଂ ହେଉଛି, ଭିଡ଼ ନାହିଁ, ମୌସମ ବି ବଡ଼ ସୁନ୍ଦର ମୌସମ। ହଁ, ଭକ୍ତ ହାତ ଟେକି ଦେଉଛନ୍ତି ସିଂହଦ୍ୱାରରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା। ଦିନ 9ଟା ବାଜି 28 ମିନିଟ୍ ଠାରୁ 12ଟା ବାଜି 40 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି ରାତି 8ଟା ବାଜି 40 ମିନିଟ୍ ଠାରୁ 11ଟା ବାଜି 4 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 40 ମିନିଟ୍ ଠାରୁ 2ଟା ବାଜି 16 ମିନିଟ୍ ମଧ୍ୟରେ, ଏବଂ ପୁନଃ ପାଇବେ ଆପଣମାନେ 3ଟା ବାଜି 4 ମିନିଟ୍ ଠାରୁ 4ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆଜି ଦିନ ଯାକ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭ ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ବ୍ୟକ୍ତିବିଶେଷମାନେ ଆଜି କିଣା ବିକାରେ ମନୋନିବେଶ କରିବେ, ଦ୍ରବ୍ୟ କ୍ରୟର ଯୋଗ ଅଛି। ବୃଷ ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନେ କର୍ତ୍ତବ୍ୟନିଷ୍ଠ ରହିବେ। କର୍କଟ ରାଶି ଟିକେ ଦୁଃଖ ଶୋକ ଆଜି ଦିନଟି ମାନେ ଅନୁଭବ କରିପାରନ୍ତି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଅଶାନ୍ତି ଭାବ ଦେଖାଦେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ସହଯୋଗର ହାତ ବଢ଼େଇବେ ଏବଂ ତାଙ୍କୁ ମଧ୍ୟ କେହି ସହଯୋଗର ହାତ ପ୍ରସ୍ତାର କରିବେ। ତେବେ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ବିଛା ରାଶି ଆଜି ନୀରବ ଚିନ୍ତାରେ ଦିନଟି ଅତିବାହିତ କରିବେ। ଧନୁ ରାଶି ଆଜି ଶତ୍ରୁ ବୃଦ୍ଧିର ଯୋଗ ଅଛି। ମକର ରାଶି ବିଭିନ୍ନ ପ୍ରକାର ଉପାୟ ଆଜି ଚିନ୍ତା କରିବେ। କୁମ୍ଭ ରାଶି ଆଶାବାଦୀ ହେବେ। ମୀନ ରାଶି ଆଜି ଦୁର୍ବଳ ମନା ନିଜକୁ ଅନୁଭବ କରିବେ। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଏବେ ଆସନ୍ତୁ ଜାଣିବା ମହାପ୍ରଭୁ ମହାଗ୍ରହ ଶନି ମହାଗ୍ରହଙ୍କ କୋପରୁ ବଞ୍ଚିବାକୁ ହେଲେ କ'ଣ କରିବାକୁ ପଡ଼ିବ? କିଛି କରିବାକୁ ପଡ଼ିବନି।
ଯଦି ଆପଣ ଭାବୁଛନ୍ତି ଯେଉଁ କାମରେ ହାତ ଦେଉଛି ସବୁ, ମାନେ ଯେଉଁ ଡାଳରେ ହାତ ଦେଉଛି ସେ ଡାଳ ଛିଡ଼ୁଛି, ଯେଉଁ କାମରେ ହାତ ଦେଉଛି ସେ କାମ ହେଉନି, ତାହେଲେ ଶନିବାର ଆଜି ଟିକିଏ ହାତ ଯୋଡ଼ି ଦିଅନ୍ତୁ ଶନିଙ୍କ ପାଖରେ ସ୍ନାନ କର୍ମ ସାରି। ସ୍ନାନ ଯଦି ସରିନି କିଛି ଅସୁବିଧା ନାହିଁ, ଆପଣ ଆଗ ଟିକେ ହାତ ଯୋଡ଼ି ଦିଅନ୍ତୁ, ତାପରେ ଦେଖିବେ ମହାପ୍ରଭୁ ଶନିଙ୍କର କେମିତି କୃପା ମିଳିବ। ମନ୍ଦଃ ଫାଶିମୁଖ ସମି ସମିଦୟ ସୌରାଷ୍ଟ୍ରପଃ କଶ୍ୟପଃ କୁମ୍ଭୋ ନକ୍ରପତି ହିତୌ ବୁଧସିତୌ ସୂର୍ୟେନ୍ଦୁ ଭୌମା ପରାଃ ସ୍ଥାନಂ ପଶ୍ଚିମ ଦିକ୍ ପ୍ରଜାପତି ୟମୋ ଦେବୌ ଧନୁଷ୍ୟାସନଃ ଷଟ୍ତ୍ରିସ୍ଥଃ ଶୁଭକୃଚ୍ଛନିରବିସୁତଃ କୁର୍ବନ୍ତୁ ନୋ ମଙ୍ଗଳମ୍। ପଶ୍ଚିମ ମୁଖା ଯିଏ, ଯାହାଙ୍କର ହୋମକାଷ୍ଠ ହେଉଛି ଶମି, ଯିଏ ସୌରାଷ୍ଟ୍ରରେ ଜନ୍ମ, ଯିଏ କଶ୍ୟପ ଗୋତ୍ର ଜାତ, କୁମ୍ଭ ଓ ମକର ରାଶିର ଯିଏ ଅଧୀଶ୍ୱର ଏବଂ ବୁଧ ଓ ଶୁକ୍ର ଯାହାଙ୍କର ମିତ୍ର, ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ଯାହାଙ୍କର ଶତ୍ରୁ, ଯାହାଙ୍କ ଆସ୍ଥାନ ପଶ୍ଚିମ ଦିଗ, ଯାହାଙ୍କର ଅଧିଦୈବତ ଯମ ଏବଂ ପ୍ରତ୍ୟଧିଦୈବତ ପ୍ରଜାପତି, ଆଉ ଯିଏ ଗୁଧ୍ରାସନରେ ଉପବିଷ୍ଟ, ଯିଏ ତୃତୀୟ ଓ ଷଷ୍ଠ ସ୍ଥାନରେ ମଙ୍ଗଳକର, ସେଇ ସୂର୍ଯ୍ୟପୁତ୍ର ଶନି ଆମମାନଙ୍କର ତଥା ଜୟ ଜଗନ୍ନାଥ ଟିଭି ଦର୍ଶନ କରୁଥିବା ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ମହାପ୍ରଭୁଙ୍କ ପାଖରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଲେ ଯେ ଶନିଙ୍କ ଜନ୍ମ ହେଉଛି ସୌରାଷ୍ଟ୍ର ବା ସୁରରାଟ ବା ଯାହା ସୁରାଟ କୁହାଯାଏ। ପିତା ଶନିଙ୍କର ସୂର୍ଯ୍ୟ, ଗୋତ୍ର କଶ୍ୟପ, ପତ୍ନୀଙ୍କ ନାମ ହେଉଛି ଦୀର୍ଘାଙ୍ଗୀ, ଦକ୍ଷିଣ ଅଧିଦେବତା ହେଉଛନ୍ତି ଯମ, ବାମରେ ପ୍ରତ୍ୟଧିଦେବତା ପ୍ରଜାପତି ଏବଂ ବସ୍ତ୍ର କଳା। ଆଜି ମହାପ୍ରଭୁ ମଧ୍ୟ କଳା ବସ୍ତ୍ର ଧାରଣ କରିବେ। ଆଉ ଗୋଟିଏ କଥା, ଶନି, ଯମ ଏବଂ ଯମୁନା ଓ ତପତି ନାମରେ ତାଙ୍କର ହେଉଛନ୍ତି ଦୁଇ ପୁତ୍ର କନ୍ୟା। ସୂର୍ଯ୍ୟଙ୍କ ଠାରୁ ଯିଏ ଜନ୍ମ ନିଅନ୍ତି ଏବଂ ସୂର୍ଯ୍ୟଙ୍କ ଆଭା ପ୍ରଭା ବିବାହ ହେତୁ ଦୁଇ ପୁତ୍ର ଏବଂ ଦୁଇ କନ୍ୟା ପ୍ରଖର ଏବଂ ପ୍ରଖରା ତତ୍ତ୍ୱର ପ୍ରତୀକ। ଦୁଇ ପୁଅ ସୂର୍ଯ୍ୟଙ୍କର ଯିଏକି ଶନି ଆଉ ଯମ, ଏବଂ ଯମୁନା ତପତି ହେଉଛନ୍ତି ଦୁଇ ଝିଅ। ତେବେ ଦର୍ଶକ ବନ୍ଧୁ, ଇଏ ତ ଗଲା ତାଙ୍କ ପରିବାରର କଥା ଚିନ୍ତା କଲେ, କିନ୍ତୁ ଆମେ ଶନି ଦଶା ପଡ଼ିଲେ କ'ଣ କରିବା, ଶନି ଦଶାରୁ କେମିତି ମୁକ୍ତି ପାଇବା? ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଆମକୁ ଶୁଣିବାକୁ ମିଳିଥାଏ, କାରଣ ଶନି ଦଶା ପଡ଼ିଛି, ୟା କରିବାକୁ ପଡ଼ିବ, ତା କରିବାକୁ ପଡ଼ିବ, ଏତେ ଏତେ ଦାମୀ ରତ୍ନ ସବୁ ପିନ୍ଧିବାକୁ ପଡ଼ିବ। ଆପଣ ପିନ୍ଧନ୍ତୁ, ମନା ନାହିଁ, ଆପଣ ଅର୍ଥ ଅଛି ରତ୍ନ ପିନ୍ଧିବେ, ବିଭିନ୍ନ ପ୍ରକାର ଆରାଧନା ଯାହା କରିବାକୁ କହିବେ ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ରତ୍ନ ଧାରଣ କଲାବେଳକୁ ଆପଣ ମନେ ରଖିବେ, ତାଙ୍କୁ ପଚାରିବେ ଯେ କେବେ ଏ ରତ୍ନଟିକୁ ଖାଲି କରିବାକୁ ପଡ଼ିବ ବା ହାତରୁ କାଢ଼ିବାକୁ ପଡ଼ିବ, ତାକୁ ନୋଟ୍ କରିଥିବେ। ଯେତେବେଳେ ସେ ସମୟ ଅତିକ୍ରମ କରିଯିବ, ସେ ରତ୍ନ ଯଦି ଥିବ, ଅନ୍ୟ ଗ୍ରହର ଯେଉଁ ସୁପ୍ରଭାବ ଥିବ ତାହା ଫଳପ୍ରଦ ହେବନି। ସେ ଯଦି ସେ ରତ୍ନଟି ଥିବ ତାକୁ କାଢ଼ିବାକୁ ପଡ଼ିବ। ତେବେ ଏତେ ସବୁ ସପନକୁ ଆମ ପାଖରେ ରାତି ଥିଲେ ତ ହେବ। 22 ପାହାଚ ଆମେ ଦେଖୁଛେ, ଆମେ କ'ଣ କରିବା? ଆମ ପାଖରେ ଅର୍ଥ ଅଛି ଯଦି ଆମେ ରତ୍ନ ଧାରଣ କରିବା, ଯଦି ଅର୍ଥ ନାହିଁ ତାହେଲେ କ'ଣ କରିବା? ଯାହା ଯିଏ କରିପାରୁଛନ୍ତି କରନ୍ତୁ, କିନ୍ତୁ ଗୋଟିଏ ସରଳ ଉପାୟ, ଏକଥା ଭଗବାନ ଶ୍ରୀକୃଷ୍ଣ ସୁନ୍ଦର ଭାବରେ ବୁଝେଇଛନ୍ତି। ହଠାତ୍ ଦିନେ ଶନି ରାହୁ କେତୁ ଯାଉଛନ୍ତି, କାରଣ ଶନିଙ୍କର ରାହୁ କେତୁ ହେଉଛନ୍ତି ମିତ୍ର ଗ୍ରହ। ଯେତେବେଳେ ରାସ୍ତାରେ ଯାଉଛନ୍ତି ସେତିକି ବେଳେ ହଠାତ୍ ଦେଖିଛନ୍ତି ଜଣେ ଅନ୍ଧ ରାସ୍ତାରେ ଯାଉଛି। ଅନ୍ଧଟିଏ ରାସ୍ତାରେ ଯାଉଛି, ଅଣ୍ଡାଳି ଅଣ୍ଡାଳିକି ଯାଉଛି ସେ ତାର। ସେତିକି ବେଳେ ତାକୁ ଶନି ଚଞ୍ଚଳ ଗ୍ରହ, ସେ ଆଗୁଆ ପଚାରିଛନ୍ତି, କେଣେ ଯିବୁ ଅନ୍ଧ ବୋଲି ଶନି ପଚାରନ୍ତି, ଅଣ୍ଡାଳି ଅଣ୍ଡାଳି କେନେ ଚାଲୁ ନୀତି ପ୍ରତି। ଆରେ ଅଣ୍ଡାଳି ଅଣ୍ଡାଳି କୁଆଡ଼େ ଯାଉଛୁ ବାବା, କୁଆଡ଼ିକି ଯିବ? କାହିଁକିନା ସ୍ୱଭାବତଃ ଯଦି ଆମେ ରାସ୍ତାରେ କୌଣସି ମାନେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଦେଖିବା, ତାଙ୍କୁ ସହଯୋଗର ହାତ ବଢ଼େଇବା ଆବଶ୍ୟକ। ଧରି ନିଅନ୍ତୁ ସେ ରାସ୍ତା ପାରି ହେବାକୁ ଚାହୁଁଛନ୍ତି, ରାସ୍ତା ଭିଡ଼ ଅଛି, ଯାଇପାରୁନାହାନ୍ତି, ବାଡ଼ିଟିଏ ଖଟଖଟ କରି ଯାଉ, ଆମେ ତାଙ୍କୁ ପାରି କରେଇଦେବା। ତାଙ୍କୁ ପାରି କରେଇଦେବା ଦ୍ୱାରା କ'ଣ ହେବ ନା, ଆପଣ ଅନ୍ନଛତ୍ର ଦାନ ଗୋଟେ ଦିନ ଭରି କରିଥିବେ ଯେତିକି ପୁଣ୍ୟ, ଜଣେ ଅନ୍ଧ ବ୍ୟକ୍ତିଙ୍କୁ ରାସ୍ତା ପାରି କରେଇଦେବେ ସେତିକି ପୁଣ୍ୟ।
ତେବେ ଏଇ କଥାଟି ଶନି ଯେତେବେଳେ ପଚାରିଦେଲେ, ସେ ଅନ୍ଧ ବ୍ୟକ୍ତି ତ ଉତ୍ତର ଦେବେ। ଜଣେ ପ୍ରଶ୍ନ କଲେ ତ ଜଣେ ଉତ୍ତର ଦେବ। କି କରିବି କର୍ଣ୍ଣହୀନ ଅନ୍ଧ କହେ, କି କରିବି କର୍ମହୀନ ଅନ୍ଧ କହେ ଧୀରେ, ଏ ଦଶା ଭୋଗୁଛି ମୁହିଁ ଶନିଙ୍କ ପୀଡ଼ାରେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା ଲକ୍ଷ୍ମୀ ଗଲେ ତୁଟି, ଘର ଦ୍ୱାର ଗଲା ରାହୁ ମହାଦଶା ହେତୁ, ସର୍ବନାଶ ହେଲା ଅନ୍ତର୍ଦଶା ହେତୁ କେତୁ, ପୁଅକୁ ଘେନି ଭାରି ଯା ପଳାଇଣ ଗଲା, ମୋ ଖବର ବୁଝିବାକୁ କେହି ନ ରହିଲା, ଅଣ୍ଡାଳି ଅଣ୍ଡାଳି ଭିକ୍ଷା ମାଗି ମୁଁ ଚଳଇ, ମିଳିଲେ ଖାଏ ନାହିଁ ତ ଉପବାସେ ଥାଇ, 3 ଦିନ ହେଲା ଏବେ ଉପବାସେ ଅଛି, ଭିକ୍ଷା କରିବାକୁ ଆଜି ସହର ଯାଉଛି। ଶନି ଭାବିଲେ, ଆରେ ବାପା, ତୁ ତ ଭଲ କାମଟିଏ କଲୁରେ ଧନ। ଶନି ମନେ ମନେ ବୋଇଲେ, ଭଲ କଥା ଶୁଣେଇଲୁ, ଆମ୍ଭ କାର୍ଯ୍ୟ ହେବ ବୋଲି ଆଶା ଦିଆଇଲୁ। ହଉ, ଆରେ ବଜାର ଯାଉଛୁ ଯଦି ଆମ୍ଭ କଥା ମାନି, ସଉଦା କେତୁଟା ଆମ୍ଭ ପାଇଁ ଦେବୁ ଆଣି। କଥାଟି ଭଲ ଭାବରେ ଶୁଣନ୍ତୁ। ଶନି ଦଶାରୁ ମୁକ୍ତି ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ, ଏ କଥା ଭଗବାନ ଶ୍ରୀକୃଷ୍ଣ ବୁଝାଉଛନ୍ତି ସତ୍ୟଭାମାଙ୍କୁ ଯେ ଶନି ନିଜେ ନିଜ ଦଶାକୁ ନିଜେ ଦୂର କରୁଛନ୍ତି। ତେଣୁ ଶନି ମନ୍ଦ ଗ୍ରହ ନୁହଁ। କେତେ ବଢ଼ିଆ କଥା। ଅନ୍ଧକୁ କହିଲେ ଯେତେବେଳେ ସଉଦା ଆଣିବାକୁ, ଅନ୍ଧ କହିଲେ, ଆଜ୍ଞା ଆପଣ କ'ଣ ମୋତେ ସଉଦା ଆଣିବାକୁ କହୁଛନ୍ତି ବଜାରରୁ? ମୁଁ ପୁରା ଅନ୍ଧଟେ, ଆପଣ କ'ଣ, ମୁଁ ସିନା ଅନ୍ଧ, ଆପଣ କ'ଣ ଦେଖିପାରୁନାହାନ୍ତି? ଅନ୍ଧ ବୋଲେ ମାନେ କିଛି ଦେଖା ଯାଉନାହିଁ ମୋତେ, ଠକି ନେଲେ ଦୋକାନୀ ମୁଁ ଜାଣିବି କେମନ୍ତେ? ଏଇଠି ଶନି ବଢ଼ିଆ କଥାଟିଏ କହିଲେ। ଆପଣ ଏଇଠି ଚିନ୍ତା କରନ୍ତୁ, ଶନି ଦଶା ପଡ଼ିବାର ତଥାପି ଶନିରେ କେମିତି ମାନେ ମଙ୍ଗଳ ଯେହେତୁ ତାଙ୍କର ମାନେ ଯଦିଓ ଆପଣ ଦେଖିବେ ମିତ୍ର ଗ୍ରହ ନୁହନ୍ତି, କିନ୍ତୁ ହେଲେ ମଧ୍ୟ ନିଜେ କେମିତି ମଙ୍ଗଳ ସାଧନ କରନ୍ତି। ଶନି ବୋଇଲେ ଭାବନା କିଛି ନାହିଁ ବାବୁ, ସେ ଯେବେ ଠକୁ ପଛକେ କିଛି ନ କହିବୁ। ଆପଣମାନେ ଦେଖୁଛନ୍ତି ଜଣେ ଜଣକୁ ଠକି ଦଉଛି, କିନ୍ତୁ ଜାଣିପାରୁଛି ଜଣେ ଲୋକ ଇଏ ମୋତେ ବହୁ ଠକିଲାଣି, କିନ୍ତୁ ସେ କିଛି କହୁନି। କାହିଁକି କିଛି କହୁନି? ଦଣ୍ଡ ଭୋଗିବ ଠକିବା ଲୋକ ପୁଣି ପରେ, ମୁକ୍ତି ଲାଭ ତାର ଜାଣ ତୋହରି ସେବାରେ। ବୁଝିପାରିଲେ କଥାଟି? ଠକିଥିବା ବ୍ୟକ୍ତି ଠକି ହେଇଥିବା ବ୍ୟକ୍ତିର ସେବାରେ ହିଁ ମୁକ୍ତି ଲାଭ କରିଥାଏ। ବଢ଼ିଆ କଥା ଇଏ ହେଉଛି ଶନିଙ୍କ ଦର୍ଶନ। ତାହେଲେ ମୁଁ କ'ଣ କରିବି, କ'ଣ ଆଣିବି? ଆପଣମାନେ ବି ଦେଖନ୍ତୁ, ଶନିବାର ଦିନ 5 ପାଳି ଶନିବାର ଯେକୌଣସି ଗୋଟିଏ, ଏ ଆପଣ ମଳ ମାସରେ ଆରମ୍ଭ କରୁଛନ୍ତି ମଧ୍ୟ କିଛି ଅସୁବିଧା ନାହିଁ, ଅଧିକ ମାସରେ ଆରମ୍ଭ କରୁଛନ୍ତି କିଛି ଅସୁବିଧା ନାହିଁ। ଆପଣ ଗୋଟିଏ ଶନିବାରରୁ ଆରମ୍ଭ କରିବେ। ଆରମ୍ଭ କଲେ କ'ଣ ହେବ ନା, ଶନି ପୂଜା ସନ୍ଧ୍ୟା ସମୟରେ ବହୁତ ବିଲକୁଲ କିଛି ଖର୍ଚ୍ଚ ନାହିଁ, ମାନେ ଆଦୌ ଖର୍ଚ୍ଚ ନାହିଁ। ତା ଅପେକ୍ଷା ଆମେ ମସଲା ସିଗାରେଟରେ ସେ ପଇସା ଖର୍ଚ୍ଚ କରିଦେଉଛେ। କେବଳ ଟିକେ ସମୟ, ଅଳ୍ପ ସମୟ ଦରକାର। ଆଉ କ'ଣ କରିବେ, କ'ଣ ଖର୍ଚ୍ଚ ଲାଗିବ, ସେ କଥା ନିଜେ ଶନି ନିଜ ମୁହଁରେ ବୁଝାଉଛନ୍ତି। ଗୁଆ 3 ଗୋଟି, ଖଇ କଦଳୀ ନଡ଼ିଆ, ଗୁଆ 3ଟି, କିଛି କଦଳୀ, ଖଇ ଆଉ ନଡ଼ିଆ। ଏବେ ଅନ୍ଧଟି କେମିତି କ'ଣ କରିବ ନିଜେ ଶନି ବୁଝାଉଛନ୍ତି। ଆମ ପାଇଁ ସଉଦା ଆଣିବୁ, ଆଣିବୁ ତୈଳ ଖଣ୍ଡେ ପକାଇଣ ଲୁହା, ଆମ୍ଭଠାରୁ ନିଅ 3 ଅଣାଟି ପଇସା, ସଉଦା କରିଣ ଫେରି ଆସିବୁ ସହସା। କେଡ଼େ ସୁନ୍ଦର ଭାବରେ ପତିତ ପାବନ। ହା କେ ବଢ଼ିଆ, ମୁଛେ ତ କୁଛେ ସାନ ହେ। ଏପଟେ ଦେଖୁଛନ୍ତି ଆପଣମାନେ, ପତିତ ପାବନ ବାନା ଫରଫରେ ଉଡୁଛି, ଧଳା ନାଲି ହଳଦିଆ। ସେଇଠି ଯେତେବେଳେ କହିଲେ ତେଲ ଆଣିବୁ, ଇଏ ମାନେ ଗୋଟେ ଲୁହା କଣ୍ଟା ପକେଇକି, ଆପଣ ବି ମନେ ରଖନ୍ତୁ ଏ କଥାଟି, ବଜାରକୁ ଯେତେବେଳେ ଯିବେ ତେଲଟି ଆପଣ ଗୋଟେ ତେଲ ବୋତଲଟେ ନେଇ ଆସିବେ, ପାଉଚ ଆଣିବା ଦରକାର ନାହିଁ। ରାଶି ତେଲ ଟିଏ ଧରିବେ ଏବଂ ତେଲଟି ଆଣିକି ସେ ତେଲଟି ଖୋଲିଦେଇ ତା ଦେହରେ ଗୋଟେ ଲୁହା କଣ୍ଟା ପକେଇଦେବେ। ଲୁହା କଣ୍ଟାଟି ପକେଇ, କିନ୍ତୁ ଏଠି ଆଣିବେ କ'ଣ ନା ତିନୋଟି ଗୁଆ, କିଛି ଖଇ, କଦଳୀ, ନଡ଼ିଆ, ଗୁଡ଼ ଖଇ, ଚିନି ଖଇ ଆଣିବେନି, ଗୁଡ଼ ଖଇ ଆଣିବେ। ଦେବ ପୂଜାରେ ଗୁଡ଼ର କାର୍ଯ୍ୟ ବହୁ ବହୁଳ ବ୍ୟବହାର କରାଯାଏ। ତେବେ ଏଠି ଅନ୍ଧ କହୁଛନ୍ତି, ମୁଁ ତେଲ କେମିତି ଆଣିବି? ଶନି କହୁଛନ୍ତି, ଗୋଟେ କାମ କରିବୁ, ତୁ ଗୋଟେ ପତ୍ର ଠୁଙ୍ଗାରେ, କାହିଁକିନା ତତ୍କାଳୀନ ସମୟରେ ତେଲ ପାଇଁ କାଚ ନେଇକି ଯିବାକୁ ପଡ଼ୁଥିଲା। ଇଏ ଯେଉଁ ସମୟର କଥା, ସେତେବେଳେ ଇଏ ବୋତଲ ସବୁ ବାହାରି ନଥିଲା। ତେଣୁ ଆଣିବ କେମିତି? ମୁଁ କେଉଁଠୁ ଆଣିବି କାଚ, ତେଲ କାଚ ନେଇକି ଯିବି? ନା ଗୋଟେ କାମ କରିବୁ, ପତ୍ର ଠୁଙ୍ଗାରେ ନେଇ ଆସିବୁ। ତେବେ ଯେତେବେଳେ ଏତିକି କହିଲେ, ସେଠି ଅନ୍ଧ କହୁଛନ୍ତି, ମୋ ପାଖରେ ପଇସା ପତ୍ର, ମୁଁ କେଉଁଠୁ ଆଣିବି? ପଇସା ତ ନାହିଁ, ଭିକ ମାଗିକି ଚାଲୁଛି। ଆମ୍ଭଠାରୁ ନିଅ 3 ଅଣାଟି ପଇସା, 3 ଅଣା ପଇସା ଆମେ ଦଉଛୁ, ନିଅ। ତାହେଲେ ଶନି କିଭଳି ଗ୍ରହ ଆପଣ ଚିନ୍ତା କଲେ? 3 ଅଣା ପଇସା ତାଙ୍କଠୁ ଅନ୍ଧ ନେଲା, ବାଟରେ ଗଲା। ଯାଉ ଯାଉ କ'ଣ ହେଲା? ଯାଉ ଯାଉ ପଥେ ତାକୁ ଦିଶିଲା ସାମାନ୍ୟ, ଏମନ୍ତ ଶୁଣି ସେ ଅନ୍ଧ ପଇସା ନେଇଣ। ପଇସା ନେଲା, ବାଟରେ କିଛି ତାକୁ ଧୀରେ ଧୀରେ ଦେଖାଗଲା। ବଜାରେ ପହଞ୍ଚି ଆଗ ସଉଦା କିଣିଲା, ତର ତରେ ଲୁହା ଖଣ୍ଡେ ପକାଇଣ ଦେଲା। ଆଗ ଲୁହା ଖଣ୍ଡେ ପକେଇଦେଲା ତରବରରେ, କାରଣ କହିଛନ୍ତି ବାନ୍ଧିଣ ଗୁଆ କଦଳୀ ନଡ଼ିଆକୁ ବାଛି, ଦେଖାଯିବାରୁ ସେ ଭାବେ ମନେ ମନେ କିଛି। ଗୋଟେ ବଢ଼ିଆ କଥା ଆପଣ ଦେଖିବେ, ଯେତେବେଳେ ବାଟରେ ତାକୁ ଦେଖାଗଲା ସେ ଆଶ୍ଚର୍ଯ୍ୟ ହେଇଗଲା। କାରଣ ଆପଣମାନେ ଦେଖୁଛନ୍ତି ସ୍ନାନ ମଣ୍ଡପର ଦୃଶ୍ୟ। ଆମେ ସିଧା ପ୍ରସାରଣର ମାଧ୍ୟମରେ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି, ଲାଇଭ୍ ଟେଲିକାଷ୍ଟ ଯାହା ଚାଲିଛି। ଶନିବାରରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଶନିଙ୍କ କଥା ଶୁଣୁଛେ। ଶନି ସର୍ବାଙ୍ଗ ବିସ୍ତର, ଶନି ଦଶାରୁ କେମିତି ମୁକ୍ତି ପାଇବା ତାର ଏଇ ଗୋଟିଏ ସରଳ ଉପାୟ। ଏଠି ଏପର୍ଯ୍ୟନ୍ତ ଜିନିଷ କିଛି ନାହିଁ, ଗୁଆ ତିନୋଟି, ତାପରେ କ'ଣ? ଗୁଆ ତିନୋଟି ପରେ କ'ଣ? କିଛି କଦଳୀ, ଖଇ, ନଡ଼ିଆ। ଗୋଟିଏ ନଡ଼ିଆ, କିନ୍ତୁ ଏଠି ନଡ଼ିଆକୁ ସେ ବାଛୁଛନ୍ତି। ବାଛିବା ଅର୍ଥ କ'ଣ ନା କୋଉଟା ଚୂଳ, ନଡ଼ିଆ ଯେଉଁ ଆଣିବେ କୌଣସି ଦେବ ଉପଯୋଗୀ କାର୍ଯ୍ୟରେ ତା ଚୂଳ ଛିଣ୍ଡେଇବେନି। ଚୂଳ ଛିଣ୍ଡେଇଲେ ସେ ନଡ଼ିଆ ମାରା ହେଇଯିବ। ତେଣୁ ଚୂଳ ଥିବ ଦେଖିକି ସାଇଜ ନଡ଼ିଆଟିଏ। ଯେତେବେଳେ ମନେ ମନେ ସେ ଚିନ୍ତା କଲେ, ସେ ତିନିହେ ମହାଜନ ପରି ଜଣାଯାଏ, ତାଙ୍କ କାର୍ଯ୍ୟ ହେଳା କରିବାର ଭଲ ନୁହେଁ। ଏତେ ବୋଲି ବେଗେ ବେଗେ ଲେଉଟିଣ ଗଲା, ସଉଦା ନେଇ ଭକ୍ତିରେ ଦଣ୍ଡବତ କଲା। ବିନୟ ବୋଇଲା, ମୋତେ ଚକ୍ଷୁ ତୁମେ ଦେଲ, ମେଳା କରିବି କେମନ୍ତେ କିମ୍ପା ନ ବୋଇଲ। କଥାଟି ଅଛି କ'ଣ ନା ଶନିଙ୍କ ନାମରେ ପାଞ୍ଚପାଳି ମେଳାର କଥା ହିଁ ଆସିଛି। ମୋତେ ତ ତମେ ଚକ୍ଷୁ ଦେଲ, ମୋତେ ତ କହିଲ ଆମ ନାମରେ ତୁ ମେଳା କରିବୁ, ସଉଦା ଆଣିବାକୁ ମୋତେ କହିଲ, ହେଲେ କେମିତି କରିବି ତ ମୋତେ ବୁଝେଇଲନି, ମୁଁ କିଛି ଜାଣିନି। ଆପଣମାନେ ହିଁ ଭଲ ଭାବରେ ମନେ ରଖନ୍ତୁ ଏକଥା କହିବାର ଅର୍ଥ ମେଳା କେମିତି କରିବେ। ଆପଣଙ୍କୁ ତ ପ୍ରଥମରୁ ବି କହିଦେଲେ ପାଞ୍ଚ ପାଳି ଆପଣ ଶନିବାର ବ୍ରତ ରଖିବେ, ସେଦିନ ମାନେ ସମ୍ପୂର୍ଣ୍ଣ ଭାବରେ ଯେତିକି ପାରିବେ ହବିଷ୍ୟାନରେ ରହିଲେ ମଧ୍ୟ ଆହୁରି ଭଲ। ଏଇଠି ଶନି ପୁଣି ଆଉ ଥରେ ବୁଝଉଛନ୍ତି। ଶନି ବୋଇଲେ ଅନ୍ଧରେ ଭଲ ରୂପେ ଜାଣ, ଶନି ରାହୁ କେତୁ ଆମ୍ଭେ ଅଟୁ ତିନି ଜଣ, ମହାଗ୍ରହ ବୋଲି କରି ଜାଣନ୍ତି ଜଗତେ, ଏବେ ମେଳା ଆରମ୍ଭ ତୁ ଆମ୍ଭ କଥା ମତେ। ଏବେ ମେଳା ଆରମ୍ଭ କର, କେମିତି କରିବ? ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ ତିନି ଗୋଟି ଗୁଆ ରଖ ତିନିଙ୍କ ନାମରେ। ତିନିଟି ଗୁଆ କ'ଣ ପାଇଁ ନା ଶନି ରାହୁ କେତୁ। ତୋ କନ୍ଧରେ ଥିବ କଳା ଉତ୍ତରୀ ଖଣ୍ଡିକ, ଆସ୍ଥାନେ ପକାଇ ଗୁଆ ତାର ପରେ ରଖ। ଗୋଟିଏ କଳା ଉତ୍ତରୀ ଉପରେ ସେ ଗୁଆକୁ ରଖିବାକୁ ପଡ଼ିବ। ନିଜେ ଯଦି ସେଦିନ କଳା ବସ୍ତ୍ର ଧାରଣ କରୁଛନ୍ତି ଭଲ କଥା, ନିଜେ କଳା ଉତ୍ତରୀ ଖଣ୍ଡିଏ ପକେଇକି ରଖନ୍ତୁ, କାନ୍ଧ କେବେ ଖାଲି ରୁହେନି ଯେଉଁମାନେ ଆମର ଖାଲି ଦେହରେ ବୁଲନ୍ତି। ଏବଂ ଅନ୍ୟ ପକ୍ଷରେ ଗୋଟେ କଳା ଆସ୍ଥାନ କରିକି, ସେଇଥିପାଇଁ କଳା ବସ୍ତ୍ର, ଯେମିତି ଆମେ ନାଲି କରିଆ ନେଉଛେ, ମାନେ ନାଲି କପଡ଼ା ସବୁ ନେଉଛେ, ସେମିତି ତାଙ୍କ ପୂଜାରେ କଳା ବସ୍ତ୍ର, ବିଶେଷ ଭାବରେ କଳା ଫୁଲ ଏସବୁ ବ୍ୟବହାର କରାଯାଏ।
ତେବେ କ'ଣ କରିବା ନା ସେ ଯେଉଁ ଆସ୍ଥାନରେ ଗୁଆ ରଖିବା, ତା ଉପରେ କଳା ଉତ୍ତରୀ ଖଣ୍ଡିକ ପକେଇବା। ତୋର ଯେଉଁ ପିତ୍ତଳ ଗଡ଼ୁଟି ବସାଇ କଳସ, ଆମ୍ବ ଡାଳ ତାର ପରେ ରଖ ହୋଇ ତୋଷ। ତା ହାତରେ ସେ ପର୍ଯ୍ୟନ୍ତ ଗୋଟିଏ ପିତ୍ତଳ ଗଡ଼ୁ ଅଛି ଅନ୍ଧଟିର, କାହିଁକିନା ପାଣି ଫାଣି ପିଆପିଇ କରିବ, ତେଣୁ ଧରିକି ଯାଇଛି। ଏକଥା ସେ ଦେଖିଛନ୍ତି, ହାତରେ ଅଛି। ତାକୁ କିଛି ଜଳ ରଖି ତା ଉପରେ ଗୋଟିଏ ଆମ୍ବ ଡାଳ ବସେଇବା। ଅର୍ଥ ଦୁଆର ମୁହଁରେ ଆମେ କଳସ ବସେଇ, ଏମିତି ବି ଆମେ ସବୁଦିନ କଳସ ବସଉଛେ, କିନ୍ତୁ ସେ ଜାଗାରେ। ତାପରେ କ'ଣ କରିବା ନା ଦୁବ ବରକୋଳି ପତ୍ର କିଛି ଆଣିବା। ପୂଜା ଆପଣ ଯେଉଁଠି ଫୁଲ ଆଣୁଛନ୍ତି ବା ପୂଜା ଦୋକାନ ଫୁଲ ବସି ବିକୁଛନ୍ତି, ତାଙ୍କ ପାଖରେ ଦୁବ ବରକୋଳି ପତ୍ର ମିଳିଯିବ। ତାପରେ ଦୁବ ବରକୋଳି ପତ୍ର ଆଣି ସାରିବା ପରେ ସେଠି ଯେତେବେଳେ ରଖିବା ଆମେ କିଛି ବଳିତା ଆଣିବା। ବଳିତା କ'ଣ? ନଖ ବଳିତା, କିନ୍ତୁ ବିଶେଷ ଭାବରେ କଳା ଉତ୍ତରୀ ଖଣ୍ଡେ ଚିରିକି କଳା କପଡ଼ା ତାକୁ ବୋଳିକି ଯଦି ବଳିତା କରୁଛନ୍ତି ତା ଆହୁରି ବଢ଼ିଆ। ତିନୋଟି ଦୀପ ଜଳୁଥିବ। ତେଣୁ ଯେତେବେଳେ ସେ କହିଲେ କାନି ଚିରି, ଏଠି ମାନେ ବଡ଼ ସୁନ୍ଦର କଥା କହିଲେ, ମୃତ୍ତିକା ପ୍ରଦୀପ କରି ତୈଳ ଦିଅ ଭରି, ଶନି କେତୁ ରାହୁ ନାମ ବଦନେ ଉଚାରି। ତିନୋଟି ଦୀପ ବସେଇବେ, ମାଟିର ଦୀପ ତିନୋଟି ବସେଇକି ଶନି ରାହୁ କେତୁ ଏ ତିନି ଜଣଙ୍କ ନାଁରେ ବଳିତା ଥୋଇ ତା ଦେହରେ ତେଲ ଦେବେ। ତାପରେ କ'ଣ ହବ ନା ଅଗ୍ନି ଲଗାଇ ଜଳାଅ ପ୍ରଦୀପକୁ ଖରେ, ଶେଷେ ମେଳା କରାଇବୁ ବ୍ରାହ୍ମଣ ଡାକିରେ। ଶେଷେ ମେଳା କ'ଣ ନା ପାଞ୍ଚ ମେଳା, ଚାରି ପାଳି ଯାକ ନିଜେ ସବୁ କରିବା। ଶେଷ ଦିନ କାହିଁକି ବ୍ରାହ୍ମଣଙ୍କୁ ଡାକିବା? ଆଚ୍ଛା, ଏଠି କୁହାଗଲା ଯଦି ବ୍ରାହ୍ମଣଙ୍କୁ ଶେଷ ଦିନ, ନିଜେ ଯଦି ବ୍ରାହ୍ମଣ ହେଇଥିବ ସିଏ କ'ଣ କରିବ? ନା ନିଜେ ବ୍ରାହ୍ମଣ ହେଇଥିଲେ ନିଜେ ହୋମ ଯଦି କରିପାରିବ ଭଲ କଥା, ନିଜେ କରିବ, ସେଥିରେ କ'ଣ ଅଛି। କିନ୍ତୁ ଯିଏ ନିଜେ ନ କରିପାରିବ ଶନି ଯଜ୍ଞ ମନ୍ତ୍ରରେ ଆହୁତି ଦେବ, କାରଣ ହୋମ ଅଛି ନା। ତେଣୁ ପାଞ୍ଚ ମେଳା ଯେତେବେଳେ ହବ ପାଞ୍ଚ ପାଳି ଦିନ ବ୍ରାହ୍ମଣଙ୍କୁ ଡାକିବ। ତାପରେ ମେଳା ଶେଷେ ଗୁଆ ତୁ ଭସାଇ ଜଳର ଶେଷ ମେଳା। ଆଚ୍ଛା, ଏଠି ଯେତେବେଳେ କୁହାଗଲା ମାନେ ଡାକିକି ନିଜ ନାମରେ ହୋମ ଆମ୍ଭ ନାମେ ପାଞ୍ଚ ମେଳା କର, ତୁ ଆମ ନାଁରେ ପାଞ୍ଚ ମେଳା କରେ। ହୋମ ଆମ୍ଭ ନାମେ ଦେବୁ ଆହୁତିକୁ ଟେକି, ଓମ୍ ସଂ ଶନିଶ୍ଚରାୟ ନମ, ଓମ୍ ରାଙ୍ଗ ରାହବେ ନମ, ଓମ୍ କେଂ କେତବେ ନମ। ସେ ପାଞ୍ଚ ମେଳା ସେ ବ୍ରାହ୍ମଣଙ୍କ କାମ, ସେ ତାଙ୍କର କରିଦେବେ। ଆମେ ଯଦି ନ ଜାଣିବା ତଥାପି ଜାଣିବା ହିସାବରେ ଏଇ ହେଉଛି କଥା। ତେଣୁ ଏଠି କ'ଣ ହବ ନା ଆହୁତି ହବ ନାଁରେ। ହେଇସାରିଲା ପରେ ଆପଣା ବନ୍ଧୁ ପଡ଼ୋଶୀମାନଙ୍କୁ ଡକାଇ ଆରମ୍ଭିବୁ ମେଳା ରାତ୍ରି ବେନି ଘଡ଼ି ଠାଇ। ହବ କେତେବେଳେ ମେଳା ନା ରାତି 2 ଘଡ଼ି ଠାରେ ଆରମ୍ଭ ହବ। ତେବେ ତୋ ବାଞ୍ଛିତ ଫଳ ନିଶ୍ଚୟ ପାଇବୁ, ଏଥୁଆ ନ କଲେ ଜାଣ ଦୁଃଖେ ଦିନ ନେବୁ। ତୁ ଯାହା ମନରେ ଭାବୁଛୁ ତୋର କଷ୍ଟ ଦୂର ହେଇଯିବ, ବାଞ୍ଛିତ ଫଳ ପାଇବୁ। ବାଞ୍ଛିତ ଫଳ ପାଇବୁ କ'ଣ? ଆଗ ଶନି ତ ଯାଆନ୍ତୁ। ଯଦି ବା ଶନି କୃପା ଦୃଷ୍ଟି, ଶନି ତାଙ୍କ ଚଳନ ସେ ଶନି ଚଳନ ରହିବେ, କିନ୍ତୁ କୃପା ଦୃଷ୍ଟି ରହିବେ। ଯେଉଁଠିକି ଆମର ବିରାଟ ବଡ଼ ଅସୁବିଧାର ସମ୍ମୁଖୀନ ହେବାର ଥିବ ସେଠି ଛୋଟିଆ ଅସୁବିଧାରେ କଟିଯିବ। ଏଇ ହେଉଛି କଥା। ତେବେ ସବୁ ଯେତେବେଳେ ମାନେ ଶୁଣିଲା ଅନ୍ଧ, କହିଲା ଆଜ୍ଞା ମୋର ତ ଆଖି ଫେରେଇ ଦେଲେ। ଆଖି ସିନା ଫେରେଇ ଦେଲେ, ମୁଁ ତ ଗୋଟିଏ ସର୍ବହରା, ବନ୍ଧୁ ପଡ଼ୋଶୀଙ୍କି କ'ଣ ଡାକିବି, ଆଉ ମୋର ତ କେହି ନାହିଁ। ଅନ୍ଧ ବୋଲେ ପ୍ରଭୁ ସର୍ବହରା ଅଟେ ମୁହିଁ, କେଉଁଠି କରିବି ମେଳା ଘର ଦ୍ୱାର ନାହିଁ। ବନ୍ଧୁ ବା କାହାନ୍ତି ସ୍ତ୍ରୀ ପୁତ୍ର ଛାଡ଼ି ଗଲେ, ମଲେ କି ହଜିଲେ କିଛି ନ ଜାଣଇ ତିଳେ। ଶନି ବୋଇଲେ ମନାସ ମେଳା ପାଞ୍ଚ ଗୋଟି, ସ୍ତ୍ରୀ ପୁତ୍ର ମିଳିବେଟି ଆସି ତୋ ପାଶେଟି। ଘର ମିଳିଯିବ ଧନ ରତ୍ନ ହୋଇ ପୂର୍ଣ୍ଣ, ବନ୍ଧୁବାନ୍ଧବ ଜୁଟିବେ ନିଶ୍ଚୟ ଗଣନ। ଏଇଠି ଶନି ନିଜକୁ ନିଜେ କେମିତି ବର ଦେଇଦେଲେ ଆପଣ ଚିନ୍ତା କଲେ। ତୁ ପାଞ୍ଚ ଗୋଟି ମେଳା ଆମ ନାଁରେ ମନାସେ ବା ମନ ଭିତରେ ଧାରଣା କରେ, ଧନ ଧାନ୍ୟରେ ତୋ ଘର ପୂର୍ଣ୍ଣ ହବ, ତୋର ସ୍ତ୍ରୀ ପୁତ୍ର ଛାଡ଼ି ଯାଇଛନ୍ତି ସେମାନେ ଆସି ମିଳିବେ, ବନ୍ଧୁବାନ୍ଧବ ଆପେ ଆପେ ଆସି ପହଞ୍ଚିଯିବେ। ଏଇ କଥାରେ ନିଜେ ସେଇଠି ଅନ୍ଧ 5 ପାଳି ମେଳା କରିବ ବୋଲି ନିଜକୁ ମନ ଭିତରେ ସମର୍ପଣ କଲା ବା ମନାସିଲା। ଭକତି ଅନ୍ତରେ ପ୍ରଣାମ କରି ସାରିଲା ଏବଂ କ'ଣ କଲେ ସେଇଠି ଶନିଦେବ ବର ଦେଲେ, ଶନି ଏବେ ଯାଅ ଅନ୍ଧ ଧୀରେ, ପୁତ୍ର ଭାରିଯା ତୋହର ମିଳିବେ ପଥରେ, 5 ମେଳା ଦେବୁ କେବେ ନ କରିବୁ ହେଳା, ଆମ୍ଭ ତିନିଙ୍କ ନାମକୁ କରିଥିବୁ ମାଳା। ଏତେ କହି ଗ୍ରହମାନେ ହେଲେ ଅନ୍ତର୍ଧାନ, ପଥେ ଚଳିଯାଏ ଅନ୍ଧ ସ୍ମରି ତାଙ୍କ ନାମ। ଗ୍ରହମାନେ ଅନ୍ତର୍ଧାନ ହେଇଗଲେ। ଗ୍ରହମାନେ ଅନ୍ତର୍ଧାନ ହେଲା ପରେ ଅନ୍ଧ ତାଙ୍କରି ନାଁକୁ ଧରି ଧରି ଯାଉଛି, ହେ ପ୍ରଭୁ ଶନିଦେବ, ଜୟ ଶନିଦେବ, ହେ ପ୍ରଭୁ ଶନିଦେବ। କାହିଁକିନା ଶନି ହେଉଛନ୍ତି ଶଙ୍କରଙ୍କ ଶିଷ୍ୟ, ସୂର୍ଯ୍ୟ ପୁତ୍ର ହେଲେ ମଧ୍ୟ ଶଙ୍କର ତାଙ୍କ ଗୁରୁ। ଏମିତି ଯେତେବେଳେ କିଛି ବାଟ ଆଗକୁ ଗଲା ତାଙ୍କ ନାଁକୁ ଧରି ଧରି, କ୍ଳାନ୍ତ ହୋଇ ବୃକ୍ଷ ଛାୟା ତଳେ ବିଶ୍ରମିଲା, ଦେଖୁ ଦେଖୁ ନିଦ୍ରା ଆସି ନୟନେ ଘାରିଲା। ଦୈବାତ ବିଚିତ୍ର କଥା ଘଟିଲା ସେଠାରେ, ପୁଅ ଭାରିଯା ତାହାର ଆସି ପ୍ରବେଶିଲେ। 7 ଦିନ ହେଲା ଉପବାସେ ରହିଛନ୍ତି, ପେଟ ବିକଳ ନ ସହି ରୋଦନ କରନ୍ତି। ଆହାରେ ଦୈବ ଅଟୁ ଏଡ଼େ ତୁ ଦାରୁଣ, କିମ୍ପା ଦେଉଛୁ ଆମ୍ଭକୁ ଏ ଘୋର କଷଣ। କାନ୍ଦି କାନ୍ଦିକି ସବୁ କଥା ସେ କହିଯାଇଛନ୍ତି। ଅନ୍ଧର ପୂର୍ବ ଅବସ୍ଥା ମଧ୍ୟ ସେଠି ସେମାନେ ପ୍ରକାଶ କରିଛନ୍ତି। ମନୁ ମଙ୍ଗରାଜ ଘର ଦ୍ୱାର ସବୁ ନେଲା, ମଙ୍ଗୁ ପାଇକରା ଗ୍ରାମରୁ ବାହାର କରିଲା। ଆଶ୍ରୟ କଲୁ ଆମ୍ଭେ ଯାଇ ମଣି ଓଝା ଘରେ, ଭିକ୍ଷା ମାଗି ଚଳୁଥିଲୁ ଭୋକ ଉପାସରେ। ସେଠାରେ ପାଇକରା ହାଣ୍ଡି ଭାଙ୍ଗିଦେଲା, ଗ୍ରାମ ଲୋକଙ୍କୁ ଲଗେଇ ମାଡ଼ ମରାଇଲା। ବୁଲୁଅଛୁ ଆଜି ଦିନ ପେଟ ବିକଳରେ, ଏ ବାଳକ କାନ୍ଦି ମରେ ଦୁଃଖ ଆକୁଳରେ। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ, ଆହେ ପ୍ରଭୁ ଦୟାକର ବ୍ରହ୍ମାଣ୍ଡ ଗୋସାଇଁ। ସିଏ ତାଙ୍କର କାନ୍ଦୁଛନ୍ତି, ଅନ୍ଧ ତାର ଶୋଇଯାଇଛି, ସେ ଗଛ ମୂଳେ ବସି କାନ୍ଦୁଛନ୍ତି। ଏତିକି ବେଳେ ନିଦ ଭାଙ୍ଗିଗଲା ଇଏ କଣ୍ଠସ୍ୱର ଶୁଣିକି ଅନ୍ଧର। ନିଦରୁ ଉଠିଣ ଅନ୍ଧ ଶୁଣି ସେ ରୋଦନ, ଧାଇଣ ଦେଖିଲା ପୁତ୍ର ନାରୀଙ୍କ ବଦନ। କୋଳା କୋଳି ହୋଇ ବହୁ କନ୍ଦା କଟା କଲେ, ରଙ୍କ ନିଧି ପ୍ରାପ୍ତ ପରି ଆନନ୍ଦ ଲଭିଲେ। ସ୍ତ୍ରୀ ପଚାରିଲା ତୁମେ ଅନ୍ଧ ହୋଇଥିଲ, କିପରି ହେ ପ୍ରାଣଧନ ନୟନ ପାଇଲ? ଶନିଙ୍କ କଥା କହିଲା ଅନ୍ଧ ବିସ୍ତାରିଣ, ଯେମନ୍ତ କଲା ସେ କଥା ତାହା ସେ କହିଣ। ଅର୍ଥାତ୍ ଶନିଙ୍କ ଯେତିକି ସବୁ ବର୍ଣ୍ଣନା ଥିଲା, ଶନି ଯାହା ସବୁ କହିଥିଲେ, ଏସବୁ କଥା ସେ କ'ଣ କଲା ନା ସୁନ୍ଦର ଭାବରେ ଗୋଟିକ ପରେ ଗୋଟିଏ ସେ ବର୍ଣ୍ଣନା କରିଗଲା। ତେଣୁ ଆପଣମାନେ ଏଇଠି ଚିନ୍ତା କରନ୍ତୁ, ଯେଉଁଠି ଶନିଦେବ ଦୟା କରୁଛନ୍ତି ସେଠି କ'ଣ ହେଇଛି ନା ଏସବୁ କଥାକୁ ସେ ବର୍ଣ୍ଣନା କରିସାରିବା ପରେ 5 ପାଳି ମେଳା ସେମାନେ ମନାସିଲେ ଏବଂ ଯେତେବେଳେ ଘରକୁ ଯାଇ ପହଞ୍ଚିଲେ ତାଙ୍କ ନିଜ ଜାଗାରେ ବା ନିଜ ସ୍ଥାନରେ, ସେତେବେଳେ କ'ଣ ହେଲା ନା ଯେଉଁମାନେ ଘର ଦ୍ୱାର ଛଡ଼େଇ ନେଇଥିଲେ ସେମାନେ ସବୁ ଆଉ ଅବସ୍ଥା ଭଲରେ ନାହାନ୍ତି, ଚାହିଁକି ବସିଛନ୍ତି ତାଙ୍କୁ କ୍ଷମା ମାଗିବା ପାଇଁ। ଏମିତି ବି ସମୟ ଆସେ, ଏମିତି ସମୟ ହୁଏ, ଆଉ ଏସବୁ ଶନିଙ୍କ ପ୍ରଭାବରେ ସମ୍ଭବ ହେଲା। ତେଣୁ ଶନି ଆମେ ଯାହାଙ୍କୁ ଡରୁଛେ ସେ ଶନି ମହାଗ୍ରହଙ୍କ ପାଇଁ ଏକ ସରଳ ଉପାୟ ଆମେ ଆଗରୁ କହୁଥିଲେ, ଶନି ମହାଦଶାରୁ ମୁକ୍ତି ପାଇବା କିପରି। ଗୋଟିଏ କଥା ଆସେ, ଆମେ ବାରମ୍ବାର କହିଛେ ମଧ୍ୟ ଅନେକ ଥର ଯେ ହନୁମାନଙ୍କୁ ଡାକିଲେ ଶନି ଦଶା ସେ କଥା ଦେଇଛନ୍ତି, ଶନି ଆଉ ତାଙ୍କ ଉପରେ ପ୍ରଭାବ ପକେଇବେନି। କିନ୍ତୁ ଏଇଠି ଆଉ ଗୋଟିଏ ସନ୍ଦେହ କାହିଁକି ସୃଷ୍ଟି ହେଉଛି ନା ଶନି ଜଣେ ଏମିତି ଗ୍ରହ, ସେ ଏମିତି ବିଚଳିତ କରିଦେବେ, ଆପଣ ହନୁମାନଙ୍କୁ ଡାକିବାକୁ ବାହାରିଲା ବେଳକୁ ମନରେ ଆସିବାରେ, ହନୁମାନଙ୍କୁ କାହିଁ ଡାକିବି, ହନୁମାନ କାଳେ ଶୁଣିବେ ନ ଶୁଣିବେ, ଅମୁକ ବାବାଙ୍କ ଶରଣରେ ଯିବି। ସେ ମନ ବିଚଳିତ କରିଦେବେ, ଯାହାଫଳରେ କି ଆପଣ ହନୁମାନଙ୍କୁ ଡାକିବା ପାଇଁ ମଧ୍ୟ ଆପଣଙ୍କୁ ସମୟ ବା ମନ ଭିତରେ ସେ ଧାରଣା ବି ଆସିବନି, ମନ ବିଚଳିତ କରିଦେବେ। ଆଉ ମାନସିକ ବିଚଳିତ ହେଇଗଲେ ଲୋକ କ'ଣ ହୁଏ? ପାଗଳ ହେଇଯାଏ ନା। ଆଉ ପାଗଳ ହେଇଗଲା ପରେ ସେ କେତେବେଳେ କ'ଣ କୁହେ ସେ ଜାଣିପାରେନି। ସେତେବେଳେ ଯଦି ହନୁମାନଙ୍କ ନାମ ତାର ସ୍ମରଣ ନ ହୁଏ, ତାହେଲେ ଶନି ତାଙ୍କ ପ୍ରଭାବ ବିସ୍ତାର କରିବେ। ଏଇଠି ହେଉଛି ଗୋଟିଏ ଜିନିଷ। ତେଣୁ ଶନିଙ୍କ ଯେଉଁ ଦଶାରୁ, କାହିଁକିନା କିନ୍ତୁ ଶନି ଦଶା ପଡ଼ିଛି ବୋଲି ସେ ସମସ୍ତଙ୍କୁ କହିବ। ଯିଏ ଅସୁବିଧା ଭୋଗିଲେ ସେ କହିବ ମୋର ଶନିଙ୍କ ସକାଶେ ଏମିତି ହେଉଛି, ମୋର ପା ଶନି ପଡ଼ିଛନ୍ତି। ତେଣୁ ଯଦି ଶନି ପଡ଼ିଛନ୍ତି, ତାହେଲେ ଆମେ କାହାକୁ ମାନେ ଏମିତି କ'ଣ ଶନି କଥା ଦେଇଥିଲେ ବୋଲି ମନେ ପଡ଼ିବ, ହଁ ହଁ ମୁଁ ହନୁମାନଙ୍କୁ କଥା ଦେଇଥିଲି। କିନ୍ତୁ ତାଙ୍କୁ ଯଦି ଆମେ ସନ୍ତୋଷ କରୁଛେ, ସନ୍ତୋଷରେ ଯେଉଁ ବର ପ୍ରାପ୍ତି ଦେବେ କରିବେ, ତାହା ଆମ ପକ୍ଷରେ ଆହୁରି ଶ୍ରେୟସ୍କର। ତେଣୁକରି ଆମେ କିଛି କରିବାନି, 5ଟି ମେଳା 5ଟି ପାଳି ଯଦି ଆମେ ଏସବୁକୁ ନ କରିପାରୁଛେ, ଆମେ ସହର ବଜାର ମାନଙ୍କ ରହୁଛେ, ଏତେ ସବୁ କିଛି ଅସୁବିଧା ନାହିଁ, ବରଂ ଆହୁରି ସୁବିଧା, ଜିନିଷପତ୍ର ମିଳିଯାଉଛି। ଗୋଟିଏ ଶନିବାର ଆମେ ଅଫିସରୁ ଆସିଲେ ସନ୍ଧ୍ୟାବେଳକୁ ବସିବା ଘରେ, ଆମେ ନିଜେ ଯେତିକି ସେଦିନ ଟିକେ ଆମର ଘରେ ମାନେ ଶୁଦ୍ଧ ସଜ ଘର ଦ୍ୱାର ଟିକେ ପରିଷ୍କାର କରି ଗୋଟିଏ ଜାଗାରେ ଆସ୍ଥାନଟିଏ କରି, କ'ଣ କେତେ ପଇସା ଖର୍ଚ୍ଚ, ଅତି ସୁନ୍ଦର ଭାବରେ ଆମେ ଶନି ମହାପ୍ରଭୁଙ୍କୁ ଆବାହନ କରିବା। ଆଚ୍ଛା, ଏଇଠି ଗୋଟିଏ କଥା ହେଲା କ'ଣ ନା, ଯେତେବେଳେ 5 ପାଳି ସରିଯିବ ତାପରେ କ'ଣ କରାଯିବ? ତାପରେ ଶନି ପୂଜା ସରିଗଲା ପରେ 5 ପାଳି ସରିଗଲା, ଆପଣ ଯଥାଶକ୍ତି ବ୍ରାହ୍ମଣ ଭୋଜନ, ବ୍ରାହ୍ମଣକୁ ଦାନ ଦକ୍ଷିଣା ଯାହା ପାରିବେ ଆପଣ ଦେବେ ଏବଂ ଅଡ଼ୋଶୀ ପଡ଼ୋଶୀମାନଙ୍କୁ ପ୍ରସାଦ ବାଣ୍ଟିବେ। ପ୍ରସାଦ ବାଣ୍ଟି ସାରିକି ଯେତେବେଳେ ସବୁ ସରିଯିବ, ତା ପରଦିନ ଯେତିକି ସବୁ ଜିନିଷ ଥିବ ତାକୁ କୌଣସି ନଦୀ କିମ୍ବା ପୁଷ୍କରିଣୀରେ, ବହି ଯାଉଥିବା ନଦୀରେ, ଆପଣ ପୁଷ୍କରିଣୀରେ ପକେଇବେନି। ପୁଷ୍କରିଣୀରେ ପକେଇଲେ ପୋଖରୀ ମାନେ ସେଠି ପୁରା ମାନେ ଅପରିଷ୍କାର ହେଇଯିବ, କାରଣ ସମସ୍ତେ ସେଠି ବ୍ୟବହାର କରୁଛନ୍ତି। ଆପଣ ବହି ଯାଉଥିବା ନଦୀରେ ପକେଇବେ। ନଦୀରେ ପକେଇବେ କେଉଁଠି ନା ଦୂରେଇକି ପକେଇବେ, ତାକୁ ପକେଇଦେବେ। ତାପରେ ମୁଣ୍ଡିଆଟେ ମାରି ଘରକୁ ଆସିବେ। 5 ପାଳି ଅର୍ଥାତ୍ ଗୋଟିଏ ମାସର କାମ। ଗୋଟିଏ ମାସ ପରେ ଆପଣ ଦେଖିବେ, ଆପଣ ମାନେ ଯେଉଁ ଅବସ୍ଥା ଆପଣଙ୍କର ଥିଲା ସେ ଧୀରେ ଧୀରେ କେମିତି ପରିବର୍ତ୍ତନ ହେଲା, ତାର ଉଦାହରଣ ଭଗବାନ ଶ୍ରୀକୃଷ୍ଣ କହିବା ଅନୁସାରେ ଯେମିତି ଶନି ନିଜେ ସବୁକିଛି ସମାଧାନ କରିଦେବେ, ଆପଣଙ୍କର ଶନିଙ୍କ ଭୟ ରହିବନି। ଏବଂ ଶନିଙ୍କୁ ଆପଣ, ଆଉ ସବୁଠୁ ରୋଚକ କଥା, ଜଗନ୍ନାଥଙ୍କ ଦର୍ଶନର ମାର୍ଗ ଫିଟିଯିବ। ଇଏ ହେଉଛି ସବୁଠୁ ବଡ଼ କଥା। କାହିଁକି ନା ଅନେକ ଲୋକ ଅଛନ୍ତି, ଭାଇ ମୁଁ ଯାଉଛି ଟିକେ ଦର୍ଶନ କରିବି, କିନ୍ତୁ ସେ ଦର୍ଶନ କରିବାକୁ ଆସିବେ, ସିଂହଦ୍ୱାରରେ ପହଞ୍ଚିଲା ତାଙ୍କ ମନ ଭାଇ ନାହିଁ, ଯାଉଛି ଟିକେ ଆଗ ସମୁଦ୍ର ଆଡ଼େ ବୁଲି ଆସିବି, ତାପରେ ଦର୍ଶନକୁ ଯିବି। କାହିଁକି ନା ଇଏ ହେଉଛି ଶନିଙ୍କ ପ୍ରଭାବରୁ ବିଚଳିତ ମନୋଭାବ। ବ୍ରାହ୍ମଣ ଲୋକଙ୍କ ଉପରେ ଶନିଙ୍କର ପ୍ରଭାବ ବେଶୀ ନଥାଏ, ଏକଥା କୁହାଯାଇଛି। ଆଉ ଗୋଟିଏ କଥା, କିନ୍ତୁ ବ୍ରାହ୍ମଣ ଲୋକ ଯଦି ଦୋଷ କରନ୍ତି, ଶନିଙ୍କ ପ୍ରଭାବ ଦୁଇ ଗୁଣ ହେଇଯାଇଥାଏ। କାରଣ ବ୍ରାହ୍ମଣ କେବେ କୌଣସି ପ୍ରକାର ଦୋଷାବହ କାର୍ଯ୍ୟକୁ ଅଗ୍ରସର ହେବା ଉଚିତ ନୁହେଁ। ତେବେ ଯାହା ବି ହେଉନା କାହିଁକି, ଆପଣମାନେ ଜାଣିଲେ ଶନି ମହାଦଶାରୁ ମୁକ୍ତି ପାଇବାର ଏକ ସରଳ ଉପାୟ। ପରୀକ୍ଷା କରନ୍ତୁ, ପରୀକ୍ଷା କରିକି ଆପଣ ଦେଖନ୍ତୁ, ନିଶ୍ଚିତ ଦିନେ ନା ଦିନେ ମନେ ପକେଇ, ମନରୁ କହୁନି, ଆପଣମାନଙ୍କ ଆଗରେ ତ ମାନେ ନଖଦର୍ପଣ ସିଧା ଅଛି, ଚିନ୍ତା କରିବାରେ କ'ଣ ଅଛି। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ଯୁବ ପ୍ରବଚକ, ବାଗ୍ମୀ, ମୂର୍ଦ୍ଧନ୍ୟ ପ୍ରତିଭା। ତେଣୁ ଏଇ ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ ବୋଲି ମୋର ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେ।